ସମୁଦ୍ର ତଳେ ଅଛି ଏହି ଭୟଙ୍କର ଜିନିଷ। ସମୁଦ୍ରର ଗଭୀରତାକୁ ଗଲେ କଣ ହୁଏ ଜାଣିଲେ ହୋସ୍ ଉଡ଼ିଯିବ। ସୃଷ୍ଟିର ଆଶ୍ଚର୍ଯ୍ୟ ଗୁଡ଼ିକ ମଧ୍ୟରୁ ସମୁଦ୍ର ଅନ୍ୟତମ। ସମୁଦ୍ର ଗଭୀରତାରେ ଅନେକ ଗୁମର ଲୁଚି ରହିଛି ବୋଲି କୁହାଯାଏ, ଯାହାକୁ ଜାଣିବା ପାଇଁ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଗବେଷଣା କରି ଆସୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସମୁଦ୍ର ତଳର କିଛି ରହସ୍ୟ ବିଷୟରେ। ସମୁଦ୍ର ହେଉଛି ପୃଥିବୀରେ ଜଳର ସବୁଠୁ ବୃହତ୍ତମ ଉତ୍ସ। ଏହି ସମୁଦ୍ର ଏତେ ବିଶାଳ ଏବଂ ଏତେ ଗଭୀର ଯେ ଏହାକୁ ଆଜି ଯାଏଁ କେହି ସଠିକ୍ ଭାବେ କଳନା କରିପାରିନାହିଁ। ସମୁଦ୍ର ମଧ୍ୟରେ କଣ ଅଛି, ଏହା ଜାଣିବା ପାଇଁ ମଣିଷ ଯୁଗେ ଯୁଗେ ପ୍ରୟାସ କରି ଆସିଛି। ଆପଣ ବି ଅଳ୍ପ ବହୁତ ସମୁଦ୍ରରେ ରହୁଥିବା ଜୀବ ଏବଂ ଜିନିଷଗୁଡ଼ିକ ବିଷୟରେ ଜାଣିଥିବେ। ହେଲେ ସମୁଦ୍ରର ପୁରା ଗଭୀରତାରେ କଣ ଅଛି, ଏହା କେଉଁଠି ଶେଷ ହୋଇଛି, ଏହା କେହି ମଧ୍ୟ ଜାଣନ୍ତି ନାହିଁ। ସମୁଦ୍ରରେ ମାଛ, କଇଁଛ ଭଳି ଅନେକ ଜଳଚର ଜୀବ ବାସ କରନ୍ତି, ଯେଉଁମାନଙ୍କର ଆକାର ଅତି କ୍ଷୁଦ୍ରଠାରୁ ଆରମ୍ଭ କରି କଳ୍ପନା ନ କରିପାରିବା ଭଳି ବୃହତ୍ତର ହୋଇଥାଏ। ଆପଣ ଏହା ମଧ୍ୟ ଜାଣିଥିବେ କି ନୌସେନାର ଯବାନମାନେ ସମୁଦ୍ର ତଳେ ବୁଡ଼ା ଜାହାଜରେ ମାସ ମାସ ଧରି ବୁଡ଼ି ରହି ଦେଶର ସୁରକ୍ଷା କରିଥାନ୍ତି। ସମୁଦ୍ର ଗଭୀରତାରୁ ଅତ୍ୟାବଶ୍ୟକ ଇନ୍ଧନ ଏବଂ ତେଲ ଆଦି ମଧ୍ୟ ବାହାର କରାଯାଏ। ହେଲେ କୌଣସି ଜୀବ, ଜାହାଜ କିମ୍ବା ମେସିନ୍ ଆଜି ଯାଏଁ ସମୁଦ୍ରର ସମ୍ପୂର୍ଣ୍ଣ ତଳକୁ ଯାଇପାରେ ନାହିଁ। ଯଦ୍ୟପି ମଣିଷ କିଛି ଗଭୀରତାକୁ ଯାଇଛି, ତଥାପି ସେଠାରେ ରିସ୍କ ଖୁବ୍ ବେଶୀ ଥାଏ। ଏଥିପାଇଁ ଅନେକ ଅତୀତରେ ଅନେକ ଦୁର୍ଘଟଣା ଘଟିବାର ମଧ୍ୟ ଦେଖାଯାଏ। ତେଣୁ ସମୁଦ୍ର ତଳକୁ ଯାଉଥିବା ସମସ୍ତ ଜାହାଜ ଅଳ୍ପ ଗଭୀରତାରେ ରହନ୍ତି କହିଲେ ଚଳେ। ଯେତେ ବଡ଼ କିମ୍ବା ସାନ ଜଳଚର ଜୀବ ହେଲେ ମଧ୍ୟ କେହି ସମୁଦ୍ରର ପୁରା ତଳକୁ ଯିବାକୁ ସାହସ କରିନଥାନ୍ତି, କାରଣ ସେଠାରେ ତାପମାତ୍ରା ଖୁବ୍ କମ୍ ଏବଂ ସୂର୍ଯ୍ୟ କିରଣ ବିଲକୁଲ ନଥାଏ ତଥା ଚାରିଆଡ଼ ଅନ୍ଧକାରମୟ ଥାଏ। ସମୁଦ୍ର ଗଭୀରତା ସମସ୍ତଙ୍କ ମନରେ ଏକ ଅଜବ ଭୟ ସୃଷ୍ଟି କରେ। ସେଥିପାଇଁ ଯେତେ ସମୁଦ୍ର ଭିତରକୁ ଯିବେ, ଆପଣଙ୍କ ଜୀବନ ପ୍ରତି ସେତେ ଅଧିକ ବିପଦ ସୃଷ୍ଟି ହେବ। ସେଥିପାଇଁ ସମୁଦ୍ର ତଳେ ଗବେଷଣା କରିବା ମଧ୍ୟ ବୈଜ୍ଞାନିକମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।